ଗତ ସପ୍ତାହ ତଳେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ପରେ ଆଫଗାନିସ୍ତାନରେ ପାକିସ୍ତାନୀ ସୁରକ୍ଷାକର୍ମୀର ଜଣେ ସଦସ୍ୟ ଏବଂ 12 ଜଣ ସାଧାରଣ ନାଗରିକ ମୃତ୍ୟୁବରଣ କରିଛନ୍ତି। ସୀମାପାର ଏହି ଯୁଦ୍ଧ ସେତେବେଳେ ଆରମ୍ଭ ହେଲା ଯେତେବେଳେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ର ଜବାବ ଦେଇ ତାହରିକ ଏ ତାଲିବାନ ପାକିସ୍ତାନ ଦ୍ୱାରା ଆକ୍ରମଣର ପ୍ରତି ଉତ୍ତର ଦେଲା, ଯାହାକୁ ନେଇ ପାକିସ୍ତାନ କହିଛି ଆଫଗାନିସ୍ତାନକୁ ସୀମାରେ ଆଶ୍ରୟ ମିଳିଛି। 21 ଡିସେମ୍ବର ଦିନ ତେହରିକ ଏ ତାଲିବାନର ଆକ୍ରମଣରେ 16 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିଲା। ଅଲଜଜିରାର ରିପୋର୍ଟ ଅନୁସାରେ ପାକିସ୍ତାନ ସୈନ୍ୟ ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର ଦିନ ପାକିସ୍ତାନ ଆଫଗାନିସ୍ତାନର ପକ୍ତିଆ ପ୍ରାନ୍ତରେ ବିମାନ ଆକ୍ରମଣ କରିଛି, ଯାହାକି ପାକିସ୍ତାନର ଆଦିବାସୀ ଅଞ୍ଚଳ ଦକ୍ଷିଣ ଭାଗ ଅଟେ। ପାକିସ୍ତାନୀ ଜେଟ୍ ବିମାନ କଥିତ ଭାବରେ ସେସବୁ ସ୍ଥାନକୁ ବିମାନ ଆକ୍ରମଣ କରିଛନ୍ତି ଯେଉଁଠାରେ ଟିଟିପି ଯୋଦ୍ଧା ଶରଣ ନେଇଛନ୍ତି। ଅଗଷ୍ଟ 2021ରେ ଗାଦିରୁ ଆସିବା ପରେ ତାଲିବାନ ସରକାର ପାକିସ୍ତାନ ବିମାନ ଆକ୍ରମଣ କରି ପାଖାପାଖି ତାଲିବାନର 46 ଜଣ ନାଗରିକଙ୍କର ହତ୍ୟା କରାଯିବାର ଆରୋପ ଲଗାଇଥିଲା। ଏହାର ଉତ୍ତରରେ ଆଫଗାନିସ୍ତାନ ସରକାର ପ୍ରତିଶୋଧ ନେବେ ବୋଲି କହିଥିଲେ। ଆଫଗାନିସ୍ତାନ ବର୍ଡର ଉପରେ ପାକିସ୍ତାନ ସୈନିକ ପୋଷ୍ଟ ଉପରେ ଟିଟିପିର କବ୍ଜା କରିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି ଟିଟିପି ଏ ଭିଡ଼ିଓ ଜାରି କରିଛି। ଏହାପରେ ସୈନ୍ୟମାନଙ୍କୁ ଅନ୍ୟତ୍ର ସିଫ୍ଟ କରିଦିଆଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।